ଜାଲ ଆକାଉଣ୍ଟ ଖୋଲି ବଡ଼ ଧରଣର ଜିଏସଟି ଠକେଇ। 124 କୋଟି ଟଙ୍କାର ଠକି ନେଇଛନ୍ତି ବ୍ୟବସାୟୀ। ସମ୍ବଲପୁର ସାଇବର ଥାନାରେ ଏତଲା, 4 ଜଣଙ୍କୁ ଗିରଫ କଲା ପୁଲିସ। ପୁଣି ଡରାଇଲା କରୋନା। ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ ବଢୁଛି ସଂକ୍ରମଣ। 461 ନୂଆ ସଂକ୍ରମିତ ଚିହ୍ନଟ। ପଜିଟିଭ ହାର 5% ଉପରେ। ସର୍ଭେ କହିଲା 15 ଦିନରେ ବଢ଼ିଲାଣି 5 ଗୁଣ। ମାସ୍କ ପିନ୍ଧିବା ଓ କରୋନା ନିୟମ ମାନିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଉପର ମୁଣ୍ଡରେ ଥାଇ ବି ଓଡ଼ିଶାରେ ଶୁଖିଲା ପଡ଼ିଛି ବଂଶଧାରା। ତଳମୁଣ୍ଡରେ ଥିଲେ ବି ବନ୍ଧ ନିର୍ମାଣ କରି ପାଣି ଅଟକାଇ ସୁବିନିଯୋଗ କରୁଛି ଆନ୍ଧ୍ର। ଓଡ଼ିଶା ସରକାର ଦୂରଦୃଷ୍ଟି ଖଟାଇ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଉତ୍କଟ ହୋଇପାରେ ସମସ୍ୟା। ମାନବ କୋରିଅର ଦେଇ ଭୁବନେଶ୍ୱରରୁ ବାଂଲାଦେଶ ଚାଲିଗଲା ଲୁଟ୍ ଟଙ୍କା। ଫ୍ଲାଇଟ୍ରେ ଆସି ଲୁଟ୍ କଲେ, ପୋଲିସ ଆଖିରେ ଧୂଳି ଦେଇ ଟ୍ରେନ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଡେମୋ ଦେଖାଇ କହିଲେ କେମିତି ତାଡ଼ିଥିଲେ ଏଟିଏମ୍। 2011 ତୁଳନାରେ 2019ରେ ଭାରତରେ ହ୍ରାସ ପାଇଛି ଗରିବଙ୍କ ସଂଖ୍ୟା। ୱାର୍ଲଡ ବ୍ୟାଙ୍କ ପଲିସି ଗବେଷଣା ରିପୋର୍ଟ ପ୍ରକାଶ କଲା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି 12.3%। ଧନୀ ଅଧିକ ଧନୀ ହୋଇଛି, ମଧ୍ୟବିତ୍ତ ଯେଉଁଠି ଅଛି ସେଇଠି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। କହିଲେ, ମହିଳାଙ୍କ ସଶକ୍ତିକରଣ କରିବାରେ ବିଜୁବାବୁଙ୍କର ଥିଲା ବଡ଼ ଅବଦାନ। ସାମ୍ନାକୁ ଆସିଲା ପ୍ରବାଦ ପୁରୁଷ ବିଜୁଙ୍କ ବିରଳ ଫଟୋ। ଫଟୋରେ ରହିଛି ମହାନ ନେତାଙ୍କର ମହାନତାର କାହାଣୀ। ଜାଲ ଆକାଉଣ୍ଟ ଖୋଲି ଚାଲିଥିବା ବଡ଼ ଧରଣର ଜିଏସଟି ଠକେଇ। 124 କୋଟି ଟଙ୍କାର ଜିଏସଟି ଠକେଇ ହୋଇଥିବା ସମ୍ବଲପୁର ଥାନାରେ ଏତଲା ହୋଇଛି। ଏହି ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ କରିବା ପରେ ସମ୍ବଲପୁର ଏସ୍ପି ଜିଏସଟି ଠକେଇର କାହାଣୀ କହିଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ବିଭିନ୍ନ ସଂସ୍ଥାକୁ ହାତ କରି ଲୋକଙ୍କ ନାଁରେ ଜାଲ ଆକାଉଣ୍ଟ ଖୋଲି ସେମାନଙ୍କ ନାଁରେ କୋଟି କୋଟି ଟଙ୍କା କାରବାର କରୁଥିଲେ ବ୍ୟବସାୟୀ। ଏନେଇ ଆୟକର ବିଭାଗ ପକ୍ଷରୁ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କ ନିକଟକୁ ନୋଟିସ୍ ଆସିବା ପରେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ସମ୍ବଲପୁର ପୋଲିସ। ଆଉ ତଦନ୍ତରୁ ଜଣାପଡ଼ିଛି, ଏକ ସଂସ୍ଥାର କର୍ମଚାରୀମାନେ ଚାକିରି କରେଇଦେବାକୁ କହି ଲୋକଙ୍କଠାରୁ ଫଟୋ ଓ ଅନ୍ୟାନ୍ୟ ପ୍ରମାଣପତ୍ର ନେଉଥିଲେ ଆଉ ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲୁଥିଲେ। ସେହି ଆକାଉଣ୍ଟ ଟଙ୍କା କାରବାର କରୁଥିଲେ ଏବଂ ଜିଏସଟି ଫାଙ୍କିବା ପାଇଁ ଏହି କାରବାର ହୋଇଥିବା ଜଣାପଡ଼ିଛି।
Four people are arrested in this case. We have evidence, we have collected all fraudulent documents used to open the account. ଆପଣଙ୍କ ଇନଫର୍ମେସନ୍ ପାଇଁ, जो କେସ୍ ଜିଏସଟି ୟୁନିଟ୍ କରିଥିଲା ରାଉରକେଲାରେ, ସେଥିରେ around 50 to 60 fraud accounts ଖୋଲିଛନ୍ତି, current account cum current account firm, current account individual ନାଁରେ। ଆହୁରି ଇନଭେଷ୍ଟିଗେସନ୍ ଚାଲିବ। ଏଥିରେ ଆହୁରି ବହୁତ ଲୋକଙ୍କର ରୋଲ୍ ଆସୁଛି ଫ୍ରଡୁଲେଣ୍ଟ ଆକାଉଣ୍ଟସ୍। ମୋର ଅନୁରୋଧ ପବ୍ଲିକକୁ, ଯଦି ଏଭଳି ଆପଣଙ୍କର ନାଁରେ କିଛି ଫ୍ରଡୁଲେଣ୍ଟ ଆକାଉଣ୍ଟ ଖୋଲିବାଟା ଆପଣଙ୍କ ନଜରକୁ ଆସିବ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଯଦି ନୋଟିସ୍କୁ ଆସିବ, ଆପଣଙ୍କୁ ନୋଟିସ୍ କିଛି ଆପଣ ପାଇବେ, ଆପଣମାନେ କମ୍ପ୍ଲେଣ୍ଟ ଲଜ୍ କରିବେ in your nearest police station.
ମଝି ଦରିଆରେ ମଧ୍ୟବିତ୍ତ। ମଧ୍ୟବିତ୍ତ ଶ୍ରେଣୀଙ୍କ କଥା ଯେତେବେଳେ ଆସେ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସେ ଯେ ମଧ୍ୟବିତ୍ତ ଅତି ଶୀଘ୍ର ଗରିବ ହୋଇଯାଏ ଆଉ ମଧ୍ୟବିତ୍ତ କେବେ ଧନୀ ହୋଇପାରେନି। ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଦ ୱାର୍ଲଡ ବ୍ୟାଙ୍କ ତରଫରୁ ଗୋଟିଏ ପ୍ରକାରର ରିସର୍ଚ୍ଚ ସାମ୍ନାକୁ ଆସିଛି, ଯେଉଁ ରିସର୍ଚ୍ଚରେ ଗୋଟିଏ କଥା ଜଣାପଡ଼ିଛି ଯେ 2011 ତୁଳନାରେ 2019ରେ ଗରିବମାନେ ଯଦି ଯେଉଁମାନେ ରହିଥିଲେ, ସେମାନଙ୍କର ଯେଉଁ ସଂଖ୍ୟା ରହିଥିଲା ସେଇ ସଂଖ୍ୟା କମିଛି, ଧନୀଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ମଧ୍ୟବିତ୍ତ ଯେମିତି ଥିଲେ 10 ବର୍ଷ ପୂର୍ବରୁ ଠିକ୍ ସେମିତି ଅବସ୍ଥାରେ ଅଛନ୍ତି। ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ମଧ୍ୟବିତ୍ତଙ୍କର କ'ଣ ସମସ୍ୟା ରହିଛି ଏବଂ ମଧ୍ୟବିତ୍ତ କାହିଁକି ସମାନ ପରିସ୍ଥିତିରେ ରହିଛନ୍ତି, ତାକୁ ନେଇ ଗୋଟିଏ ଚିନ୍ତା ସୃଷ୍ଟି ହୋଇଛି। ଏହି ସମୟରେ ପ୍ରଥମେ ଏଇ ୱାର୍ଲଡ ବ୍ୟାଙ୍କ ତରଫରୁ କ'ଣ କୁହାଯାଇଛି, ସେ ତଥ୍ୟ ଉପରେ ନଜର ପକାଇ ନେବା। ସେ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। 10 ବର୍ଷ ଭିତରେ ସୁଧୁରି ପାରିନି ଭାରତୀୟ ମଧ୍ୟବିତ୍ତଙ୍କ ଅବସ୍ଥା ବୋଲି କୁହାଯାଇଛି ୱାର୍ଲଡ ବ୍ୟାଙ୍କ ତରଫରୁ। 2011ରେ ଯେଉଁ ଅବସ୍ଥାରେ ଥିଲେ, 2019ରେ ବି ସମାନ ଅବସ୍ଥାରେ ଅଛନ୍ତି ମଧ୍ୟବିତ୍ତ। ତାଙ୍କର ଇକୋନୋମିକାଲ ପରିସ୍ଥିତିରେ ବା ଅର୍ଥନୈତିକ ପରିସ୍ଥିତିରେ କୌଣସି ପ୍ରକାରର ପରିବର୍ତ୍ତନ ଆସିନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ମଧ୍ୟବିତ୍ତଙ୍କ ଅବସ୍ଥାରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନାହିଁ।
ହେଲେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା 12.3% ଯଦି ଜନତା ଉପରକୁ ଉଠିଛନ୍ତି ବୋଲି କୁହାଯାଇପାରେ। 2011ରେ ଦେଶରେ ଗରିବ ସୀମାରେଖା ତଳେ 22.5% ଲୋକ ରହିଥିଲେ, କିନ୍ତୁ ସେ ସଂଖ୍ୟା ଏବେ କମିଯାଇଛି। ଯଦି ଆମେ 2019ର କଥା କହିବା, 2019ରେ ଏହି ସଂଖ୍ୟା କମି 10.2 ପ୍ରତିଶତରେ ପହଞ୍ଚି ସାରିଛି। 12.3 ପ୍ରତିଶତର ଗୋଟିଏ ପ୍ରକାର ଗ୍ୟାପ୍ ଦେଖିବା ପାଇଁ ମିଳିଛି। 12.3% ଲୋକ ଉପରକୁ ଉଠିଛନ୍ତି ଗରିବ ସୀମାରେଖାର ବା ଦାରିଦ୍ର୍ୟ ସୀମାରେଖାର। ତେବେ ଏହା କ'ଣ ପାଇଁ ହେଇଛି? 40 ବର୍ଷ ଧରି ଲାଗୁ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରିଛି, ସେଇଥିପାଇଁ ସେମାନେ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଛନ୍ତି। ମଧ୍ୟବିତ୍ତଙ୍କ ସାହାଯ୍ୟରେ ଧନୀ ବ୍ୟକ୍ତି ଅଧିକ ଧନୀ ହୋଇଛନ୍ତି, କିନ୍ତୁ ଯଦି ଆମେ କହିବା ସେମାନଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ମଧ୍ୟବିତ୍ତ ଦେଉଥିବା ଟିକସରେ ଗରିବଙ୍କ ପାଇଁ ଯୋଜନା ହୋଇପାରିଛି, ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ମଧ୍ୟବିତ୍ତଙ୍କ ସ୍ଥିତିରେ କୌଣସି ସୁଧାର ଆସିପାରିନି। ଏବେ ଆପଣଙ୍କ ମନରେ ଆସୁଥିବ, ଆମେ ସମସ୍ତେ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କର କ'ଣ ସମସ୍ୟା ରହୁଛି, କେଉଁଥିପାଇଁ ମଧ୍ୟବିତ୍ତ ଉପରକୁ ଉଠି ପାରୁନାହାନ୍ତି, ସମାନ ପରିସ୍ଥିତିରେ ରହିଯାଉଛନ୍ତି ଏବଂ ଅନେକ ପ୍ରକାର ଋଣ କରି ସବୁବେଳେ ଦୁଃଖଦ ଅବସ୍ଥାରେ ରହୁଛନ୍ତି? ତ ତଥ୍ୟ ଉପରେ ନଜର ପକାଇ ନେବା ବା ସାଧାରଣ ଭାବରେ ଲୋକମାନଙ୍କ ମନରେ କ'ଣ ପାଇଁ ଏ ପ୍ରକାର ଭାବନା ରହିଛି ତା ଉପରେ ନଜର ପକାଇ ନେବା। ମଧ୍ୟବିତ୍ତ କେବଳ ଦରମା ଉପରେ ନିର୍ଭର କରି ବଞ୍ଚେ। ମଧ୍ୟବିତ୍ତ ଦରମା ଆସେ, ଦରମାକୁ ନେଇ ତା ଜୀବନର ସବୁ ପ୍ଲାନିଂ ସେ କରିଥାଏ। ଦରମା ଅନୁପାତରେ ଖର୍ଚ୍ଚ ବହୁଗୁଣ ଅଧିକ ହୋଇଥାଏ। ମଧ୍ୟବିତ୍ତର ଖର୍ଚ୍ଚ ବହୁତ ଅଧିକ ହୋଇଥାଏ ଏବଂ ଦରମା ତାର ଅତି ସ୍ୱଳ୍ପ ରହିଥାଏ। ଅନ୍ୟପଟେ ଯଦି ଆମେ ଦେଖିବା ମଧ୍ୟବିତ୍ତଙ୍କ ବିଷୟରେ ଆଉ ଯେଉଁ ତଥ୍ୟ ରହିଛି, ତାହା ହେଉଛି ସରକାରୀ ଯୋଜନାର ସିଧା ଫାଇଦା ପାଏନି ମଧ୍ୟବିତ୍ତ। ମଧ୍ୟବିତ୍ତ କେବଳ ଯେତେବେଳେ ଇକୋନୋମିକାଲ ସର୍ଭେ ଆସେ କିମ୍ବା ଇକୋନୋମିକ୍ସର କୌଣସି ପ୍ରକାର କଥା ଆସେ, ସେ କେବଳ ଟ୍ୟାକ୍ସକୁ ଜଗିଥାଏ, ଅନ୍ୟ କୌଣସିଥିରେ ତାର ସିଧାସଳଖ ଭାବରେ କୌଣସି କାର୍ଯ୍ୟ ନଥାଏ। ଧନୀ ଗୋଷ୍ଠୀଙ୍କ ସହିତ ଜୀବନଶୈଳୀରେ ପ୍ରତିଯୋଗିତା କରେ ମଧ୍ୟବିତ୍ତ। ମଧ୍ୟବିତ୍ତ ଧନୀ ଶ୍ରେଣୀର ଲୋକମାନଙ୍କ ସହିତ ଗୋଟେ ପ୍ରକାର ପ୍ରତିଯୋଗିତା କରେ ବୋଲି କୁହାଯାଏ। ସମାନ ବଜାରରୁ ସେ ଜିନିଷ କିଣେ, ସମାନ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଏ, ସମାନ ଚିକିତ୍ସା ସେବା ପାଇବା ପାଇଁ ଅନବରତ ଉଦ୍ୟମ କରେ। ଧନିକ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀ ମଧ୍ୟରେ ଏହିସବୁ ବ୍ୟବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ଆସିନଥାଏ। ଖର୍ଚ୍ଚ ତୁଲାଇବା ପାଇଁ ଋଣ କରିବାକୁ ମଧ୍ୟ ପଛାଏ ନାହିଁ ମଧ୍ୟବିତ୍ତ। ତାର ଷ୍ଟାଟସକୁ ମେଣ୍ଟେନ୍ କରିବା ପାଇଁ ସେ କୌଣସି ପ୍ରକାରରେ ଡରେ ନାହିଁ ଯେ ଋଣ କରିବି କି କରିବିନି, ଋଣ କରିଥାଏ ଏବଂ ପ୍ରତି ମାସ ସୁଝେ। ଋଣ ବୋଝ ଯେତେବେଳେ ଆସେ, ସେତେବେଳେ ଋଣ ବୋଝର କଥା ଯେତେବେଳେ ସାମ୍ନାକୁ ଆସେ, ସେହି ସମୟରେ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ଋଣ ବୋଝ ସବୁବେଳେ ତା ପାଖରେ ଥାଏ। ନୀତିଦିନିଆ ଖର୍ଚ୍ଚ ପାଇଁ ମଧ୍ୟ ଜାରି ରହେ ସଂଘର୍ଷ। ଅନ୍ୟପଟେ ଆମେ ଯଦି ଦେଖିବା, ନୀତିଦିନିଆ ଯେଉଁ ଖର୍ଚ୍ଚ ରହେ ତା ପାଇଁ ମଧ୍ୟ ସେ ସଂଘର୍ଷ କରୁଥାଏ। ମଧ୍ୟବିତ୍ତଙ୍କ ଉପରେ ସାରା ବିଶ୍ୱର ଆଖି ରହିଥାଏ, କାରଣ ମଧ୍ୟବିତ୍ତ ଟିକସ ଦେଲେ ହିଁ ସବୁ କାର୍ଯ୍ୟ ହୋଇଥାଏ। ମଧ୍ୟବିତ୍ତର ଟଙ୍କାରେ ହିଁ ସମସ୍ତେ ଧନୀ ହୋଇଥାନ୍ତି। ମଧ୍ୟବିତ୍ତଙ୍କ ଅର୍ଥରେ ଶିଳ୍ପର ଅଭିବୃଦ୍ଧି ହୋଇଥାଏ, କାରଣ ଶିଳ୍ପର ସାମଗ୍ରୀ ଅଧିକ ମଧ୍ୟବିତ୍ତ ହିଁ ବ୍ୟବହାର କରିଥାନ୍ତି, କାରଣ ଏମାନଙ୍କର ସଂଖ୍ୟା ଅଧିକ। ତାଙ୍କରି ଅର୍ଥରେ ଧନୀ ଧନବାନ ହୁଏ, କାରଣ ଯେଉଁ ଟଙ୍କା ମଧ୍ୟବିତ୍ତ ସରକାରଙ୍କୁ ଦିଏ ସେଥିରେ ଶିଳ୍ପ ସଂସ୍ଥା ହୁଏ ବା ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ ହୋଇଥାଏ। ତାଙ୍କରି ଟିକସରେ ସରକାରଙ୍କର ରାଜସ୍ୱ ବଢ଼େ ଏବଂ ଏହି ରାଜସ୍ୱ ଟଙ୍କାରୁ ହିଁ ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଜନହିତକର ଯୋଜନା ସରକାର ପ୍ରସ୍ତୁତ କରନ୍ତି ଏବଂ ମଧ୍ୟବିତ୍ତଙ୍କ ଉତ୍ଥାନ ପାଇଁ କୌଣସି ଯୋଜନା କରନ୍ତିନି ସରକାର। ମଧ୍ୟବିତ୍ତଙ୍କ ଉତ୍ଥାନ ପାଇଁ କୌଣସି ପ୍ରକାର ଯୋଜନା ସରକାରଙ୍କ ପାଖରେ ନଥାଏ। ଦରମା ଟଙ୍କାରୁ କିଛି ସଞ୍ଚୟ କରିପାରେନି ମଧ୍ୟବିତ୍ତ। ଯେଉଁ ଦରମା ଟଙ୍କା ପାଏ, ସେଇ ଦରମା ଟଙ୍କାରୁ ସେ କୌଣସି ପ୍ରକାର ସଞ୍ଚୟ କରିପାରେନି। ଅନେକ ସମସ୍ୟା ମଧ୍ୟବିତ୍ତକୁ ଗରିବ ଶ୍ରେଣୀଭୁକ୍ତ କରିଦିଏ। ମଧ୍ୟବିତ୍ତ ଅତ୍ୟଧିକ ସମସ୍ୟାରେ ଯଦି ପଡ଼ିଯିବ, ତାଙ୍କ ଘରେ କେହି ଯଦି ରୋଗୀ ହୋଇଯିବେ କିମ୍ବା ବଡ଼ ରୋଗରେ ପୀଡ଼ିତ ହେବେ, ତେବେ ସେ ମଧ୍ୟବିତ୍ତରୁ ସିଧାସଳଖ ଭାବରେ ଗରିବ ଶ୍ରେଣୀଭୁକ୍ତକୁ ଆସିଯିବ। ସେଇଥିପାଇଁ ମଧ୍ୟବିତ୍ତଙ୍କର ଏତେ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଛି ଏବଂ 2011 ମସିହାରୁ 2019 ମଧ୍ୟରେ କୌଣସି ପ୍ରକାରର ଯଦି ଆମେ ଦେଖିବା ସିଧାସଳଖ ଭାବରେ ପରିବର୍ତ୍ତନ ସେମାନଙ୍କର ହୋଇନାହିଁ ବୋଲି କୁହାଯାଇପାରେ। କରୋନା କମିଛି, କଟକଣା ହଟିଛି, ଜୀବନଯାତ୍ରା ସବୁକିଛି ସ୍ୱାଭାବିକ ହୋଇଛି। ଏପରି ସମୟରେ ଦିଲ୍ଲୀରେ ପୁଣି ସଂକ୍ରମଣ ବଢ଼ିବା ଚିନ୍ତା ବଢ଼ାଇ ଦେଇଛି। ଗତ 15 ଦିନରେ ଦିଲ୍ଲୀରେ କୋଭିଡ ସଂକ୍ରମଣ ହାର 5 ଗୁଣା ବଢ଼ିଯାଇଛି। ଯଦିଓ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କମ୍ ରହିଛି, କିନ୍ତୁ ହେଳା ହେଲେ ଆଗକୁ ସ୍ଥିତି ଜଟିଳ ହେବାର ନଜିର ସମସ୍ତେ ଦେଖିସାରିଛନ୍ତି। ତେଣୁ ସ୍ଥିତିକୁ ଦେଖି ମାସ୍କ ପରିଧାନ ବାଧ୍ୟତାମୂଳକ କରିବା ସହ ଟେଷ୍ଟିଂ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନଜର ପକାନ୍ତୁ ଏଇ ତଥ୍ୟ ଉପରେ। ଏଥିରୁ ଜଣାପଡୁଛି କିଛି ଦିନ ହେଲା ଦିଲ୍ଲୀରେ କେମିତି କରୋନା ସଂକ୍ରମଣ ବୃଦ୍ଧି ପାଉଛି। 10 ଦିନ ତଳେ 1% ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ଥିବାବେଳେ ଏହା ଏବେ ବଢି ବଢି ଚାଲିଛି। ଏପ୍ରିଲ 14 ତାରିଖରେ ସଂକ୍ରମଣ ହାର 2.39% ଥିଲା। 15 ତାରିଖରେ ସଂକ୍ରମଣ ହାର 3.95 ଥିବାବେଳେ 16 ତାରିଖରେ ସଂକ୍ରମଣ ହାର 5.33% ହୋଇଛି। ଅର୍ଥାତ୍ 100 ଜଣ କରୋନା ପରୀକ୍ଷା କରୁଥିବା ବେଳେ 5 ଜଣରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ଦିଲ୍ଲୀରେ 24 ଘଣ୍ଟାରେ 461 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଗତ 15 ଦିନରେ ସଂକ୍ରମଣ 500% ବୃଦ୍ଧି। 11,743 ଲୋକଙ୍କୁ ନେଇ ସର୍ଭେ କଲା ଲୋକାଲ ସର୍କଲ ନାମକ ସଂସ୍ଥା। ଲୋକାଲ ସର୍କଲ ନାମକ ସଂସ୍ଥା ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ କରୋନା ସଂକ୍ରମଣକୁ ନେଇ ସର୍ଭେ କରିଛି। ସର୍ଭେରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତା ବଢ଼ାଇଛି। ଏହି ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା, ଗତ 15 ଦିନରେ ସେମାନଙ୍କ ପରିବାର, ପଡ଼ୋଶୀ ଓ ସମ୍ପର୍କୀୟଙ୍କ ମଧ୍ୟରୁ କେତେଜଣ କରୋନାରେ ସଂକ୍ରମଣ ହୋଇଛନ୍ତି। 11% ଲୋକ କହିଛନ୍ତି ଜଣେ କିମ୍ବା ଦୁଇ ଜଣ ସଂକ୍ରମିତ ହୋଇଛନ୍ତି। 8% ଲୋକ କହିଛନ୍ତି 3ରୁ 5 ଜଣ ସଂକ୍ରମିତ ହୋଇଛନ୍ତି। 11% କିଛି କହିନାହାନ୍ତି। କେହି କରୋନା ସଂକ୍ରମିତ ହୋଇନଥିବା କହିଛନ୍ତି 70% ଲୋକ। ଦିଲ୍ଲୀରେ ସଂକ୍ରମଣ ହାର 5% ଟପିଯାଇଥିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ସେହିପରି କରୋନା ଟେଷ୍ଟ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ସ୍କୁଲ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। କେହି ପଜିଟିଭ୍ ଚିହ୍ନଟ ହେଲେ ସମ୍ପୃକ୍ତ କ୍ଲାସରୁମ୍କୁ ବନ୍ଦ କରିଦିଆଯିବା ସହ ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ପଠାଇବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ସୀମିତ ରଖିବା ପାଇଁ ସ୍କୁଲକୁ ବାରମ୍ବାର ସାନିଟାଇଜେସନ କରାଯାଉଛି। Bureau report, Kanak news.
ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବା ପରେ କରୋନାର ଚତୁର୍ଥ ଲହରକୁ ନେଇ ଆଶଙ୍କା ବଢ଼ିଛି। କିନ୍ତୁ ବିଶେଷଜ୍ଞ କରୋନା ପାଇଁ ପରୀକ୍ଷା ଓ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେଉଁଟା ବି ଆସିବ, ଯଦି ବି କିଛି କେସ୍ ଅଧିକା ଆସିବ, ଲାଗୁଛି ଏଇଟା ମାଇଲ୍ଡର ଭେରାଇଟି ରହିବ। ଯଦି ଭେରିଏଣ୍ଟ ହେଉଛି, ମୋଷ୍ଟଲି ଆସିମ୍ପଟୋମାଟିକ୍ ରହିବ, କିଛି ମାଇଲ୍ଡ ଡିଜିଜ୍ ଫ୍ଲୁ ଟାଇପ୍ର ହେଇପାରେ, କିନ୍ତୁ ଡେଥ୍ ହେରିକା କମ୍ ରହିବ, ଅନଲେସ୍ ଆଉ ଗୋଟେ ଭେରିଏଣ୍ଟ ଆସିଲା ଯେଉଁଟାକି ହାଇଲି ଇନଫେକ୍ସିୟସ୍। ଆମର ଯେଉଁ ସିକ୍ୱେନ୍ସିଂ କରି ଦେଖିବାକୁ ପଡ଼ିବ, ସେ BA.2.12 କିମ୍ବା BA.2.12.1 ଯଦି ଆସିଯାଇଛି, ଯେଉଁଟାକି ଯେହେତୁ ମୋର୍ ଇଜିଲି ଟ୍ରାନ୍ସମିସିବୁଲ୍ 23 to 27%, ସେଇଟା କେସ୍ ଲୋଡ଼୍ ଟିକେ ଅଧିକା ଆଣିପାରେ।
ଥିଓରିଟିକାଲି ସେମାନେ କହିଲେ ଯେ ଏଇଟା ଗୋଟେ ରିକମ୍ବିନାଣ୍ଟ ଭାଇରସ୍। That means ଏଇ ଯେଉଁ ଓମିକ୍ରନ୍ର ଯେଉଁ ସବଷ୍ଟ୍ରେନ୍ ଅଛି BA.1 2, ସେଇ ଦୁଇଟା ମିଶିକି ଏଇଟା ହେଇଛି। ତେଣୁ ଗୋଟେ ଲୋକ କାହା ଦେହରେ ଦୁଇଟାଙ୍କ ଥିବ, ସେମାନେ ରିକମ୍ବିନେସନ୍ ବା ସେମାନେ ଜଏନ୍ କରିଯାଇଛନ୍ତି, ପରସ୍ପର ମଧ୍ୟରେ ଜଏନ୍ କରିଯାଇଛନ୍ତି। ଏଇ ଷ୍ଟ୍ରେନ୍ଟା ଯେ କେତେ ଦୂର ପ୍ରଭାବୀ ହେବ କହିବା କଷ୍ଟ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଅଣଦେଖା କରିବା। ଆମେ ନିଜକୁ ପ୍ରସ୍ତୁତ କରି ରଖିବା।
ଏଟା ଡେଲ୍ଟା ଭଳିଆ ଇଫେକ୍ଟିଭ କିମ୍ବା ତାର ଇଫେକ୍ଟଟା ଡେଲ୍ଟା ଭଳିଆ ରହିବ ଆଉ ଓମିକ୍ରନ୍ ଭଳିଆ ସ୍ପ୍ରେଡ୍ କରିବ। ସେଇ ପାଇଁ ୟାକୁ ଡେଲ୍ଟାକ୍ରନ୍ ରହୁଛନ୍ତି। So it is a mixture of two. That means ଏଇଟା ହେଉଛି ଏଜ୍ ସିରିୟସ୍ ଏଜ୍ ଡେଲ୍ଟା ଆଉ it will spread like Omicron. So ଏଇଟାକୁ ମୁଁ ଯଦି ଦେଖିବି, ଏଇଟାକୁ ବି ବହୁତ ସିରିୟସଲି ନେବା କଥା ଏଇଟାକୁ।
ବୁଲେଟିନରେ ଏବେ ଦେଖିବା ଓଡ଼ିଶାର ଜୀବନ ଜୀବିକା ସହ ସମ୍ପୃକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମହାନଦୀ ଭଳି ଓଡ଼ିଶାର ଅନ୍ୟ ଦୁଇ ପ୍ରମୁଖ ନଦୀ ବଂଶଧାରା ଓ ନାଗାବଳୀ ମଧ୍ୟ ଶୁଖିଲା ପଡ଼ିଛି। ଚିନ୍ତାର କଥା ହେଉଛି, ବଂଶଧାରା ଓ ନାଗାବଳୀ ନଦୀର ଉପରମୁଣ୍ଡ ଓଡ଼ିଶାରେ, କିନ୍ତୁ ସରକାର ପାଣି ଅଟକେଇବାକୁ କିଛି ବ୍ୟବସ୍ଥା କରିନଥିବାରୁ ଖରାଦିନେ ଶୁଖିଲା ରହୁଛି। ସେପଟେ ଆନ୍ଧ୍ର ସରକାର ବଂଶଧାରା ଓ ନାଗାବଳୀ ନଈରେ ବନ୍ଧ ବାନ୍ଧି ପାଣି ଅଟକାଇଥିବାରୁ ପାଣି ଲହଡ଼ି ମାରୁଛି।
ଓଡ଼ିଶାର ପ୍ରମୁଖ ନଦୀ ଭିତରେ ଅନ୍ୟତମ ନଦୀ ବଂଶଧାରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରୁ ଆରମ୍ଭ ହୋଇ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ମୁନିଗୁଡ଼ା, ବିଷମକଟକ, ଗଜପତିର ପାରଳାଖେମୁଣ୍ଡି ଦେଇ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ ବଙ୍ଗୋପସାଗରରେ ମିଶିଛି ବଂଶଧାରା। ଏ ହେଉଛି ବଂଶଧାରା ନଦୀ ଗତିପଥର ଏକ ସାଙ୍କେତିକ ଚିତ୍ର। 254 କିଲୋମିଟର ଲମ୍ବା ବିଶିଷ୍ଟ ଏ ନଦୀର ପ୍ରାୟ ଅଧାରୁ ଅଧିକ ଅଂଶ ଓଡ଼ିଶାରେ ପ୍ରବାହିତ ହେଉଛି।
ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦେଇ ପ୍ରବାହିତ ହେଉଥିବା ଖରସ୍ରୋତା ନଦୀ ବଂଶଧାରାର ଅବସ୍ଥା କେଉଁଠି କେମିତି ରହିଛି, କେଉଁପଟେ ଶୁଖିଲା ପଡ଼ିଛି ଆଉ କେଉଁପଟେ ପାଣି ଉଛୁଳୁଛି, ତାହାର ବାସ୍ତବ ଚିତ୍ର ଏବେ ଦେଖନ୍ତୁ।
ଏହି ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟରେ ରହିଛି ଓଡ଼ିଶା ଭିତରେ ପ୍ରବାହିତ ହେଉଥିବା ବଂଶଧାରା ନଦୀର ଦୃଶ୍ୟ। ଶୁଖିଲା ପଡ଼ିଛି ନଦୀ ଗର୍ଭ, କେଉଁଠି କେଉଁଠି ଅତି କ୍ଷୀଣ ଧାର ପ୍ରବାହିତ ହେଉଛି। କିନ୍ତୁ ଦ୍ୱିତୀୟ ଦୃଶ୍ୟରେ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ପଟରେ ଥିବା ବଂଶଧାରାରେ ପାଣି ଉଛୁଳୁଛି। ଏହାର କାରଣ ବଂଶଧାରା ଓଡ଼ିଶାରୁ ବାହାରିଥିଲେ ବି ନଦୀ ଉପରେ କୌଣସି ପ୍ରକଳ୍ପ କରିନାହାନ୍ତି ରାଜ୍ୟ ସରକାର।
ସରକାର କହିଲେ ଯେ ଉପର ମୁଣ୍ଡରେ ପାଣି ଡଙ୍ଗରଠାରେ ହେବ। ଆମେ ଅପେକ୍ଷା କଲୁ 40 ବର୍ଷ, ସେଇଟା ହେଇପାରିଲା ନାହିଁ।
ବର୍ତ୍ତମାନ ଆମର ଗୋଟେ ହାଇ ଲେଭେଲ ମିଟିଂ ହେଇଥିଲା ଓଡ଼ିଶା ସରକାରଙ୍କ ସହିତ। ସେମାନେ କହିଲେ ଯେ ଇନଷ୍ଟ୍ରିମ୍ ବ୍ୟାରେଜ ହେବ। ଆମେ ତାକୁ ମଧ୍ୟ ସ୍ୱାଗତ ଜଣେଇଲୁ, କିନ୍ତୁ ତା ସହିତ ମଧ୍ୟ ବର୍ତ୍ତମାନ ମଧ୍ୟ ସେଥିରେ ମଧ୍ୟ ପ୍ରକଳ୍ପ ମଧ୍ୟ ଆଗେଇ ପାରୁନାହିଁ।
ବଂଶଧାରା ନଦୀର ଉପରମୁଣ୍ଡ ଓଡ଼ିଶାରେ ରହିଥିଲେ ବି ଶୁଖିଲା ପଡ଼ିଛି। କାରଣ ଓଡ଼ିଶା ସରକାର ବହି ଯାଉଥିବା ବଂଶଧାରାର ପାଣିକୁ ଅଟକାଇ ରଖିବା ପାଇଁ ନଦୀ ଉପରେ କୌଣସି ପ୍ରକଳ୍ପ କରିନାହାନ୍ତି। ହେଲେ ଆନ୍ଧ୍ର ସରକାର ବଂଶଧାରା ନଦୀର ଉପରେ ଗୋଟା କୋଟ୍ରାଗୁଡ଼ା ନଦୀବନ୍ଧ ଯୋଜନା କରି ପାଣିକୁ ଅଟକାଇ ରଖିବା ସହ ସୁବିନିଯୋଗ କରିବାରେ ସକ୍ଷମ ହୋଇଛି। ଏଥିସହ ବଂଶଧାରା ଉପରେ ନେରେଡ଼ିରେ ଆଉ ଏକ ପ୍ରକଳ୍ପ ପାଇଁ ଯୋଜନା କରୁଛି ଆନ୍ଧ୍ରପ୍ରଦେଶ।
ଫସଲ ହାନି ଘଟୁଛି, ଅଳ୍ପ ବୃଷ୍ଟିପାତ, ଏପଟରେ ଜଳସେଚନ ବ୍ୟବସ୍ଥା ନାହିଁ, ନଦୀରେ ପାଣି ନାହିଁ। ଆ ଦ୍ୱାରା ଜନଜୀବନ ଏବଂ ବନ୍ୟପ୍ରାଣୀ, ପଶୁପକ୍ଷୀ, ସାଧାରଣ ଲୋକ ସମସ୍ତେ ଦୟନୀୟ ଅବସ୍ଥାର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି।
ଓଡ଼ିଶାରେ ବଂଶଧାରା ନଦୀ ଉପରେ ଓଡ଼ିଶା ସରକାର ବିଭିନ୍ନ ସମୟରେ ପ୍ରକଳ୍ପ ପାଇଁ ଯୋଜନା କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଆନ୍ଧ୍ର ଦୂରଦୃଷ୍ଟି ଖଟାଇ ଏଭଳି ପ୍ରକଳ୍ପ କରିଛି। ଆଉ ଆଶ୍ଚର୍ଯ୍ୟର କଥା, ଏ ଦିଗରେ ଓଡ଼ିଶା ସରକାର କିଛି କରୁନାହାନ୍ତି।
ଆଗାମୀ ବର୍ଷମାନଙ୍କରେ ଏହାର ପ୍ରଭାବ ଅଧିକ ଅନୁଭୂତ ହେବ। ତେଣୁ ଓଡ଼ିଶା ସରକାର ଦୂରଦୃଷ୍ଟି ସମ୍ପନ୍ନ ହୋଇ ବଂଶଧାରା ଉପରେ ପ୍ରକଳ୍ପ ହାତକୁ ନେଲେ ଭବିଷ୍ୟତ ପିଢ଼ି ପାଇଁ କୌଣସି ସମସ୍ୟା ରହିବନି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ବିଜୟ ସୁନାମୁଦି ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନନାୟକ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି ବିଜୁବାବୁଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିଛନ୍ତି, ବିଜୁବାବୁଙ୍କ କାମ କରିବାର ଶୈଳୀ ନିଆରା ଥିଲା। ସେ କେବେ ବି ରାଜ୍ୟର ସ୍ୱାର୍ଥ ସହ ସାଲିସ କରୁନଥିଲେ। ଏହାଛଡ଼ା ମହିଳା ସଶକ୍ତିକରଣ ପାଇଁ ମଧ୍ୟ ସେ ଅନେକ କାମ କରିଯାଇଛନ୍ତି। ଏହି ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବହୁ ମହିଳା ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଏହା ହିଁ ବିଜୁବାବୁଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ବାବୁ ସବୁବେଳେ ୟୁନିକ୍। ତାଙ୍କର କାମ କରିବାର ଷ୍ଟାଇଲ ମଧ୍ୟ ୟୁନିକ୍। ଗୋଟିଏ ଲକ୍ଷ୍ୟ, ଓଡ଼ିଶା ଓ ଓଡ଼ିଆ ଜାତିର ଉନ୍ନତି, ଡେଭଲପମେଣ୍ଟ, ଏମ୍ପାୱାରମେଣ୍ଟ ଓ ଓଡ଼ିଆ ପ୍ରାଇଡ୍ ହିଁ ସବୁବେଳେ ତାଙ୍କର ଫୋକସ୍ ଥିଲା। ଏସବୁ ସହିତ ସେ କେବେ ବି ସାଲିସ କରୁନଥିଲେ। ରାଜନେତା ନୁହେଁ, ଜଣେ ଜନନାୟକ ଭାବରେ ସେ ସାରା ଭାରତରେ ପ୍ରସିଦ୍ଧ ଥିଲେ। ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଥିଲା। ଏ ଦିଗରେ ସେ ଅନେକ ମାଇଲଷ୍ଟୋନ୍ ସୃଷ୍ଟି କରି ଯାଇଛନ୍ତି। ନିକଟରେ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଶେଷ ହୋଇଛି। ଏଥିରେ ମାଆମାନେ ବହୁ ସଂଖ୍ୟାରେ ଭାଗ ନେବା ଓ ସଫଳତା ହାସଲ କରିବା ମୋ ପାଇଁ ଖୁସିର କଥା। ମାଆମାନେ ହିଁ ହେଉଛନ୍ତି ଆମ ନୂଆ ଓଡ଼ିଶାର ସାରଥୀ। ସେମାନଙ୍କ ଦକ୍ଷତା ଓ ସଫଳତା ହିଁ ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।